ଆଜି ଶ୍ରୀମନ୍ଦିରରେ ଉଭା ଯାତ୍ରା ଏବଂ ପ୍ରତିପଦାର ତିଥି ଏବଂ ଏହି ତିଥିରେ ଯେତେବେଳେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସମ୍ପାଦିତ ହେଉଛି, ଆଜିର ଯେଉଁ ପରମ୍ପରା ଅନୁଯାୟୀ, ଆଜିର ଯେଉଁ ନୀତି ଅନୁଯାୟୀ ମହାପ୍ରଭୁଙ୍କର ତିନି ରଥକୁ ମଧ୍ୟ ରଥ ଚାଳି ନିକଟରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରୁ ଆଣିକି ସିଂହଦ୍ୱାର ଚକଡ଼ାରେ ରଖାଯାଉଛି। ନନ୍ଦିଘୋଷ ରଥ ପ୍ରଥମେ ଆସିବ। ଇଏ ଯେଉଁ ପରମ୍ପରା ଥାଏ, ଯେତେବେଳେ ଶ୍ରୀଗୁଣ୍ଡିଚାରେ ରଥ ଯାଏ, ତାଳଧ୍ୱଜ ଆଗେ ଯାଏ, ପଛେ ପଛେ ଦେବଦଳନ, ତାପରେ ନନ୍ଦିଘୋଷ ଯାଏ। କିନ୍ତୁ ଏଇଠି ବ୍ୟତିକ୍ରମ ଦେଖିବାକୁ ମିଳେ ଯେ ଯେତେବେଳେ ସିଂହଦ୍ୱାର ଚକଡ଼ାକୁ ଯାଏ, ଆଗ ନନ୍ଦିଘୋଷ, ତାପରେ ଦେବଦଳନ ଏବଂ ତାପରେ ତାଳଧ୍ୱଜ। ଆପଣ ଦେଖୁଥିବେ ଶେଷ ରଥ ଭାବରେ ସିଂହଦ୍ୱାର ଚକଡ଼ାକୁ ଆସୁଛି ତାଳଧ୍ୱଜ ରଥ। ତାଳଧ୍ୱଜ ରଥର ଘଣ୍ଟୁଆ ଯେଉଁ ରହିଛନ୍ତି, ନିର୍ଦ୍ଧାରିତ ହେଇଛି ସଂଖ୍ୟା ଯେ ଏତିକି ଜଣ ଘଣ୍ଟୁଆ ରହିବେ, 84 ଜଣ ଘଣ୍ଟୁଆ ରହିପାରିବେ। ସେଇ ଯେଉଁ ଘଣ୍ଟୁଆ ମାନେ ରହିଛନ୍ତି, ସେ ଘଣ୍ଟୁଆଙ୍କର ଘଣ୍ଟ ବାଦନରେ ଆପଣ ଦେଖିପାରୁଥିବେ ଯେ ପ୍ରତିଫଳିତ ହେଉଛି ସିଂହଦ୍ୱାର ପରିବେଶ। ଏବଂ ତାରି ଭିତରେ କଡନ ଦଉଡ଼ିକୁ ଟାଣି ଟାଣି ନେଉଛନ୍ତି ଯେଉଁ ପୋଲିସ ଭାଇମାନେ, ସୁରକ୍ଷାକର୍ମୀ ଭାଇମାନେ। ଚାରିଟି ରୋପ୍ କରାଯାଇଛି, ରୋପ୍ର ଇନଚାର୍ଜ ରଖାଯାଇଛି ଏବଂ ତାରି ଭିତରେ ଇଏ ଆପଣ ଦେଖୁଥିବେ ଯେ ଯେହେତୁ ଆଜି ପାଗ ଅନୁକୂଳ ହେଇଛି, ସେଇ ଆଧାରରେ ପତାକା ହଲୁଛି, ଡାଉକ ଡାକ ଦେଉଛନ୍ତି। ଏଇ ଆପଣ ଦେଖିବେ ଡାଉକ ଏବେ ଡାକ ଦେବେ, ଯେହେତୁ ରଥ ରହିଲା। ଏବଂ ନିର୍ଦ୍ଧାରିତ ଭାବରେ କମାଣ୍ଡ ଅନୁସାରେ ହିଁ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା ଯେଉଁଭଳି ଭାବରେ କରିକି ରହିଛନ୍ତି, ସେ ଅପେକ୍ଷାର ଅନ୍ତ ଘଟୁଛି। ଗୋଟିଏ କମାଣ୍ଡ ଏବଂ ରଥ ପାଦେ ପାଦେ ଆଗକୁ ଗଡ଼ୁଛି। ପ୍ରତି ଭକ୍ତର ମନ ଆଜି ଉଚ୍ଛ୍ୱସିତ ହେଉଛି, ଯେଉଁମାନେ ଅପେକ୍ଷା କରିକି ରହିଛନ୍ତି। ତେଣୁ ସିଂହଦ୍ୱାର ଚକଡ଼ାରେ ଶେଷ ରଥ ଭାବରେ ତାଳଧ୍ୱଜ ଲାଗିବ। ଏସବୁ ରଥ ଗୁଡ଼ିକ ଏବେ ପଛୁଆ ପଛୁଆ ଆସୁଛନ୍ତି, ବ୍ରେକ୍ ଗୁଡ଼ିକ ପଛ ପଟରେ ସଂଯୋଗ ହେଇଛି। ଏବଂ ପୁଣି ଯେତେବେଳେ ଆସନ୍ତାକାଲି ଶ୍ରୀଗୁଣ୍ଡିଚା ଯାତ୍ରାରେ ଯିବେ, ସେତେବେଳେ ବ୍ରେକ୍ ଗୁଡ଼ିକ ପୁଣି ତା ପୂର୍ବରୁ ଆଗକୁ ନିଆଯିବ। ଆଜି ସିଂହଦ୍ୱାର ଚକଡ଼ାରେ ଲାଗି ସାରିବା ପରେ ବ୍ରେକ୍ ଗୁଡ଼ିକ ଆଗକୁ ଯିବ, କାରଣ ଆଗୁଆ ପୁଣି ଗଡ଼ିବେ, ଉତ୍ତର ମୁହାଁ ହୋଇ ଶ୍ରୀଗୁଣ୍ଡିଚା ଅଭିମୁଖେ ଯିବେ। ସେପଟେ ଆପଣ ଦେଖିବେ ଯେ ଚକା ମଧ୍ୟ ମହାପ୍ରଭୁଙ୍କର ଯେଉଁ ଉପରେ ବିରାଜିତ ହେବେ ମହାପ୍ରଭୁ, ସେ ଚକା ମଧ୍ୟ ରଥ ଉପରକୁ ସଂଯୋଗ ହେବ ଏବଂ ସେଇଠି ଗୋଟିଏ ହରିବୋଲ ମଧ୍ୟ ଦେବେ ଭୋଇ ସେବକମାନେ। 9ଟି ହରିବୋଲରେ ରଥ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ସେଇ 9 ପର୍ଯ୍ୟାୟରେ ହରିବୋଲ ରହିଥାଏ। ଗୋଟିଏ ଆପଣ ଯେତେବେଳେ ରଥ ଅଖ ଚକ ଡେରା ହେଲା ସେତେବେଳେ ପଡ଼ିଲା, ଚାରିନାହାକା ବେଳେ ଗୋଟିଏ ପଡ଼ିଲା, ଛଅ କାଟ ଉଠିବା ବେଳେ ଗୋଟିଏ ପଡ଼ିଲା ଏବଂ ଆପଣ ଦେଖୁଥିଲେ କଳସ ବେଳେ ମଧ୍ୟ ଗୋଟିଏ ପଡ଼ିଥିଲା। ଏଠି ମଧ୍ୟ ଚକା ଯେତେବେଳେ ଉପରକୁ ସଂଯୋଗ ହେବ ସେତେବେଳେ ମଧ୍ୟ ଗୋଟିଏ ହରିବୋଲ ପଡ଼ିବ। ତେଣୁ ଏ ପୁରା ପାରମ୍ପରିକ ପ୍ରକ୍ରିୟା ଅନୁସାରେ ହିଁ ଆଜି ତିନି ରଥ ଏଠି ଲାଗିବ ଏବଂ ଆସନ୍ତାକାଲିର ନୀତି ଗୁଡ଼ିକ ଆଜି ଆରମ୍ଭ ହେବ। ଇଏ ରଥ ଆଜ୍ଞାମାଳ ବିଜେ ପରେ ରଥ ଆସିକି ସିଂହଦ୍ୱାର ଚକଡ଼ାରେ ପହଞ୍ଚିଲା। ଆଉ ଗୋଟିଏ ଆଜ୍ଞାମାଳ ହେବ ସନ୍ଧ୍ୟା ସମୟରେ, ସିଏ ହେଉଛି ଧ୍ୱଜା ଆଜ୍ଞାମାଳ। ଗୋଟିଏ ରଥ ଆଜ୍ଞାମାଳ ଆସିଲା, ଯେଉଁଟାକି 11:30ରେ ନିର୍ଦ୍ଧାରିତ ହୋଇଥିଲା, କିନ୍ତୁ ପାଖାପାଖି 12:30 ବେଳକୁ, 12:30ରୁ 1 ମଧ୍ୟରେ ସେ ଆଜ୍ଞାମାଳ ବିଜେ ହେଲା ଏବଂ ତିନି ରଥର ପୂଜାପଣ୍ଡା ସାମନ୍ତମାନେ ଆଜ୍ଞାମାଳ ବିଜେ କରିସାରିବା ପରେ ପ୍ରଥମେ ତାଳଧ୍ୱଜ, ପ୍ରଥମେ ନନ୍ଦିଘୋଷ, ପରେ ଦେବଦଳନ, ତାପରେ ଦେଖୁଛନ୍ତି ତାଳଧ୍ୱଜ ଗଡ଼ି ଗଡ଼ି ଯାଉଛି ସିଂହଦ୍ୱାର ଚକଡ଼ାକୁ। ଅର୍ଥାତ୍ ଭକ୍ତର ଅପେକ୍ଷାର ଅନ୍ତ ହେଉଛି। ଯେଉଁ ଭକ୍ତମାନେ ଅପେକ୍ଷା କରିକି ରହିଥିଲେ, ଗତକାଲି ନବଯୌବନ ବେଶରେ ଦର୍ଶନ ମଧ୍ୟ କଲେ, କିନ୍ତୁ ଅଳ୍ପ ସମୟ ରହିଲା। ଅନେକ ଭକ୍ତ ଦର୍ଶନ ଯେଉଁମାନେ କରିନାହାନ୍ତି ସେମାନେ ଅପେକ୍ଷା କରି ରହିଛନ୍ତି। ମହାପ୍ରଭୁ ଆସନ୍ତାକାଲି ଶ୍ରୀଗୁଣ୍ଡିଚା ଦିନ ବାହୁଡ଼ା, ଶ୍ରୀଗୁଣ୍ଡିଚା ଦିନ ବାହାରକୁ ବିଜେ କରିବେ, ଅର୍ଥାତ୍ ରଥ ଉପରକୁ ବିଜେ କରିବେ ପହଣ୍ଡି ହୋଇକି। ସେଇ ସମୟକୁ ଅପେକ୍ଷା ରହିଛି। ଆପଣ ଦେଖୁଛନ୍ତି ଯେ ରଥ ରହିଛି ଏଇଠି, ରଥର ଯାହା ଆନୁଷଙ୍ଗିକ ସାଇଜ୍ କାମ ମଧ୍ୟ ଆଜି ହୋଇଯିବ। ଏ ତିନି ରଥ ଆସିକିରି ଲାଗିଗଲା ପରେ ଚକଡ଼ାରେ ଯଦି କେଉଁଠି ଉଚ୍ଚା ନିଚା ଥିବ, ଅର୍ଥାତ୍ କେଉଁଠି ମୋଡ଼ ଦେବାକୁ ହେବ ବା କେଉଁଠି ରଖିବାକୁ ହେବ, ଯେଉଁ ତିନି ସ୍ଥାନ ଚିହ୍ନିତ ହୋଇଛି, ତିନୋଟି ଚିତ୍ର ମଧ୍ୟ ହୋଇଛି ସିଂହଦ୍ୱାର ସମ୍ମୁଖରେ, ସେଇଠି ରେଳବାଇର ଯେଉଁ ଜଗ୍ ଅଛି, ସେ ଜଗ୍ରେ ଆସିକି ବୈଷୟିକ ଇଞ୍ଜିନିୟର ମାନେ ତାକୁ ଆଉ ଟିକେ ସାଇଜ୍ କରିଦେବେ ଏବଂ ଉତ୍ତରମୁଖା ହେଇକି ଆସନ୍ତାକାଲି ରଥ ଗଡ଼ିବ। ଏବଂ ଯାହା ଆମେ ଦେଖୁଥିଲେ ଯେ ପ୍ରସ୍ତୁତି ଯେହେତୁ ଚୂଡ଼ାନ୍ତ ପର୍ଯ୍ୟାୟରେ ଏବଂ ନୀତିକାନ୍ତି ତ୍ୱରାନ୍ୱିତ କରିବା ପାଇଁ ସେବକମାନଙ୍କ ସହିତ ବାରମ୍ବାର ବୈଠକ କରାଯାଇଛି, ସେହି ଆଧାରରେ ସକାଳ 9ଟା ଠାରୁ ପହଣ୍ଡି ଏବଂ ଅପରାହ୍ନ 4ଟା ବେଳକୁ ରଥ ଟଣାର ବିଧାନ ରଖାଯାଇଛି, ନିର୍ଘଣ୍ଟ ରଖାଯାଇଛି। କେମିତି ଇଏ ସଅଳ ହେବ ସେ ନେଇକି ମଧ୍ୟ ପ୍ରକ୍ରିୟାକରଣ କରାଯାଉଛି। ପୋଲିସ ବ୍ୟବସ୍ଥା ମଧ୍ୟ ଆପଣ ଜାଣିଥିବେ, ଚଳିତ ଥର ଅତିରିକ୍ତ ଫୋର୍ସ ମାନ ରଖାଯାଇଛି। ପ୍ରାୟ 220 ପ୍ଲାଟୁନରୁ ଅଧିକ ଫୋର୍ସ ରହୁଛନ୍ତି। 15,000 ସୁରକ୍ଷା କର୍ମୀ ଏଥରକ ମୁତୟନ ହେବେ। 15 କମ୍ପାନୀର ସେଣ୍ଟ୍ରାଲ ଫୋର୍ସେସ୍, ଆପଣ RAF କୁହନ୍ତୁ, CAPF କୁହନ୍ତୁ, ମାନେ ରାପିଡ଼ ଆକ୍ସନ୍ ଫୋର୍ସ ଏବଂ ଯେଉଁମାନେ ଆର୍ମଡ ପୋଲିସ ଫୋର୍ସ ରହିବେ, ସେ ସବୁ ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ, ସେ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ସେଥିରେ NSG ମଧ୍ୟ ରହିବେ ଏବଂ ଓଡ଼ିଶା ପୋଲିସର ଯେଉଁ ସ୍ପେସିଆଲ ଟାକ୍ଟିକାଲ ୟୁନିଟ୍ STU, ଯିଏ ଏଥର ସବୁ ପ୍ରକାରର ତାଙ୍କର ମକଡ୍ରିଲ୍ କରିଛନ୍ତି, ସେମାନେ ମଧ୍ୟ ପ୍ରସ୍ତୁତ ରହୁଛନ୍ତି। ଆପଣ ଦେଖୁଛନ୍ତି ଯେ କର୍ଡନ ସାହାଯ୍ୟରେ ଭକ୍ତ ଯେଉଁ ରଥ ଗୁଡ଼ିକୁ ସିଂହଦ୍ୱାର ଚକଡ଼ାକୁ ଟଣା ହେଇକି ଯାଉଛି। ଯେଉଁ ରୋପ୍ ରହିଛି, ସେ ରୋପ୍ର ଇନଚାର୍ଜ ରହିଛନ୍ତି। ଗୋଟିଏ ନିର୍ଦ୍ଦେଶ ହେଲେ ରଥ ଉପରୁ ସମସ୍ତେ ଚଳଚଞ୍ଚଳ ହେଇଯାଉଛନ୍ତି। ଏବେ ରଥ ଦଉଡ଼ି ଆପଣ ଦେଖୁଥିବେ, କିଛି ସମୟ ପୂର୍ବରୁ ରଥ ଦଉଡ଼ି ସବୁ ସୁରକ୍ଷାକର୍ମୀଙ୍କ ହାତରେ ଥିଲା, ଏବେ କିନ୍ତୁ ଥୁଆ ହେଇଯାଇଛି, କାରଣ କମାଣ୍ଡ ରହିଛି ଯେ ଏବେ ଆପଣ ରଖିଦେବେ ରଥ ଦଉଡ଼ିକୁ, ପୁଣି ଥରେ କମାଣ୍ଡ ମିଳିବ, ସେମାନେ ନେଇକି ଯିବେ। ୟା ନେଇକି ମକଡ୍ରିଲ୍ ହେଇଥିଲା ପୋଲିସ ଲାଇନରେ। ସେଇଭଳି ଭାବରେ ଆଜି ହେଉଛି ଶ୍ରୀଗୁଣ୍ଡିଚା ଦିନ, ସେଇଭଳି ହିସାବରେ ହିଁ ରଥ ଚାଲିବ। ଏବଂ ଯଦି କହିବା ଯେ ବାହୁଡ଼ା ଯାତ୍ରାରେ ମଧ୍ୟ ଠିକ୍ ସେଇଭଳି ଢଙ୍ଗରେ ହିଁ ରଥ ଗଡ଼ିବ। ଏବଂ ଦେଖୁଥିବେ, ପତାକାଧାରୀ ଯେଉଁମାନେ ହୋମଗାର୍ଡ଼ ମାନେ ରହିଲେ, ଆଗରେ ପତାକା ଧରିକି ଗଲେ ଚିହ୍ନ ଦେଖେଇକିରି ଯେ ରଥ ରହିବ କି ନ ରହିବ। ଯେଉଁ କମାଣ୍ଡଟି ରହିବ, ସେଇ କମାଣ୍ଡ ଆଧାରରେ ହିଁ ପତାକା ସେମାନେ ଦେଖେଇବେ ଏବଂ ଉପରେ ଡାହୁକ ମଧ୍ୟ ତାର ଡାକ ଦେବେ। ତାଙ୍କର ଯେଉଁ ହୋ ବକତେ ହୋରେ ରଥ ଗଡ଼ିବ। ତେଣୁ ମୋଟାମୋଟି ଭାବରେ ଆମେ ଯଦି କହିବା, ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ହୋଇଛି। ଆଜିର ଯଦି ଆମେ ନୀତି କହିବା, ବନକ ଲାଗି ଆଜି ଦ୍ୱିତୀୟ ଥର ପାଇଁ ବନକ ଲାଗି ହେଲା। ଗୋଟିଏ ନବଯୌବନ ବେଶ ଦର୍ଶନ ପୂର୍ବରୁ ହେଲା, ଯେହେତୁ ମହାପ୍ରଭୁ ଅସୁସ୍ଥ ହୋଇକି ଥିଲେ, 15 ଦିନର ଅନବସର ଉପଚାର ହେଉଥିଲା। ତାପରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗର ସେ ଚମକ ଫେରିବା ପାଇଁ ଦତ୍ତ ମହାପାତ୍ରମାନେ ପ୍ରଥମେ ଘରୁ ଖଡ଼ି ପ୍ରସାଦ ଆଣିକି ଲାଗି କଲେ, ତାପରେ ବନକ ଲାଗି କଲେ। ପୁଣି ସେ ଖଡ଼ି ପ୍ରସାଦ ଗଲା କେଉଁଠିକି ନା ଶ୍ରୀନଅରକୁ, ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ସୁସ୍ଥତାର ଖବର ଦେବା ପାଇଁ। ଏପରେ ନବଯୌବନ ଯେତେବେଳେ ଦର୍ଶନ ହେଲା, ତାପରେ ପରେ ଆପଣ ଦେଖନ୍ତୁ ଆଉ ଗୋଟିଏ ବନକ ଲାଗି ଆଜି ହେଲା, ଯେଉଁଟାକି ପ୍ରାୟ 9:20 ପର୍ଯ୍ୟନ୍ତ ଚାଲିଥିଲା, ଅପରାହ୍ନ 4:20 ଠାରୁ 5 ଘଣ୍ଟାର। ତାପରେ କଳା ଶ୍ରୀମୁଖ ନିଶ୍ଚିନ୍ତ ଭାବରେ ଝଟକୁଛି। ସେଇ ଦିବ୍ୟ ମୁହୂର୍ତ୍ତକୁ ଅପେକ୍ଷା ରହିଛି, ଆସନ୍ତାକାଲି ମହାପ୍ରଭୁ ବାହାରିକି ଆସିବେ। ଆଜି ଯେହେତୁ ଆଜ୍ଞାମାଳ ସକାଳ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ, ତାପରେ ହିଁ ଆଜ୍ଞାମାଳ ବିଜୟ ହେବାର ପରମ୍ପରା ରହିଛି ଏବଂ ସେଇ ଆଧାରରେ ତିନି ବାଡ଼ର ପୂଜାପଣ୍ଡା ସାମନ୍ତମାନେ ସକାଳ ଧୂପ ପରେ ଆଜ୍ଞାମାଳ ବିଜେ କଲେ। ଏବେ ରଥ ଗଡ଼ି ଗଡ଼ି ଯାଉଛି, ତିନି ରଥ ଯାକ। ତିନି ରଥ ଟଣା ହୋଇସାରିଲା ପରେ, ଯେମିତି ମୁଁ ସୂଚନା ଦେଉଥିଲି ଯେ ଚକା ଲାଗିବ ଏବଂ ଆଜି ଧ୍ୱଜା ପାଇଁ ମଧ୍ୟ ଆଜ୍ଞାମାଳ ଆସିବ। ଗୋଟିଏ ରଥ ଆଜ୍ଞାମାଳ ବିଜେ ହେଇଥିଲା, ଗୋଟିଏ ଧ୍ୱଜା ଆଜ୍ଞାମାଳ ବିଜେ ହେବ। ତେଣୁ ନିଶ୍ଚିତ ଭାବରେ ଆସନ୍ତାକାଲିର ଯଦି ତିଥି ଅନୁଯାୟୀ ଆମେ ଯଦି କହିବା ନୀତି କ'ଣ ରହିଛି ବୋଲି, ତାହେଲେ ଆସନ୍ତାକାଲି ଗୋଟିଏ ଚୂଡ଼ାନ୍ତ ନିର୍ଘଣ୍ଟ ହୋଇଛି ନୀତି, ଯେଉଁଗୁଡ଼ିକ କି ବିଶେଷ ଭାବରେ ପର୍ଯ୍ୟାୟକ୍ରମେ ନୀତି ସବ୍ କମିଟିରେ, ପରେ ଶ୍ରୀମନ୍ଦିର ପରିଚାଳନା କମିଟିରେ ଚୂଡ଼ାନ୍ତ ହୋଇଥିଲା ବା ନିର୍ଘଣ୍ଟ ହୋଇଥିଲା। ଅର୍ଥାତ୍ ଆସନ୍ତାକାଲି ଦ୍ୱିତୀୟା ତିଥି ଶ୍ରୀଗୁଣ୍ଡିଚା ଯାତ୍ରା ଦିନରେ ସକାଳ 6ଟା ସୁଦ୍ଧା ମଙ୍ଗଳ ଆଳତୀ କରିବାକୁ ନିଷ୍ପତ୍ତି ହୋଇଛି ଏବଂ ଏହାପରେ 6ଟା 10ରୁ 6ଟା 30 ସୁଦ୍ଧା ମଇଲମ ଓ ତଡ଼ପ ଲାଗି ଏବଂ ତାପରେ 6ଟା 30ରେ ରୋଷ ହୋମ, ସକାଳ 7ଟା ସୁଦ୍ଧା ଅବକାଶ ନୀତି, 7ଟା 10 ସୁଦ୍ଧା ସୂର୍ଯ୍ୟ ପୂଜା, 7ଟା 30 ସୁଦ୍ଧା ଦ୍ୱାରପାଳ ପୂଜା ହୋଇ 8ଟାରୁ 9ଟା ମଧ୍ୟରେ ସକାଳ ଧୂପ ଅନୁଷ୍ଠିତ ହେବା ନେଇ ନୀତି ନିର୍ଘଣ୍ଟ ହୋଇଛି। ସେହିପରି ସକାଳ 9ଟା ସୁଦ୍ଧା ରଥ ପ୍ରତିଷ୍ଠା ହୋଇ 9ଟା 15 ବେଳକୁ ମଙ୍ଗଳାର୍ପଣ ନୀତି ହେବାକୁ ମଧ୍ୟ ନିର୍ଘଣ୍ଟ କରାଯାଇଛି। ସକାଳ 9ଟା 30 ବେଳକୁ ରଖାଯାଇଛି ପହଣ୍ଡି, ଅର୍ଥାତ୍ ସକାଳ 9ଟା 30 ବେଳକୁ ମଙ୍ଗଳାର୍ପଣ ସରିବା ପରେ ପହଣ୍ଡି ହେବା ନେଇକି ବ୍ୟବସ୍ଥା କରାଯାଉଛି। ସେମିତି 12ଟା 30 ସୁଦ୍ଧା ପହଣ୍ଡିକୁ ଶେଷ କରିବାକୁ ମଧ୍ୟ ନୀତି ନିର୍ଘଣ୍ଟ କରାଯାଇଛି ଏବଂ ଗୋଟେ ମଧ୍ୟରେ ମଦନମୋହନ ରାମକୃଷ୍ଣ ବିଜେ ହୋଇସାରିଲା ପରେ ଅପରାହ୍ନ 2ଟାରୁ 3ଟା ମଧ୍ୟରେ ଗଜପତି ଆସିବେ। ଗଜପତି ମହାରାଜଙ୍କ ଦ୍ୱାରା ରାଜନୀତି ହେବ। ରାଜନୀତି ହେବା ପରେ ଛେରା ପହଁରା ହେବ ଏବଂ ଇଏ 2ଟାରୁ 3ଟା ଭିତରେ ସରିବା ପାଇଁକି ନିର୍ଘଣ୍ଟ ହୋଇଛି। ସେହିପରି ରାତି 3ଟାରୁ 4ଟା ମଧ୍ୟରେ ଚାରମାଳ ଫିଟିବା ସହିତ ଘୋଡ଼ା ସରଥି ଲାଗିବା ସହିତ, କ୍ଷମା କରିବେ, ଅପରାହ୍ନ 3ଟାରୁ 4ଟା ମଧ୍ୟରେ ଚାରମାଳ ଫିଟିବା ସହିତ ଘୋଡ଼ା ଓ ସାରଥି ଲାଗିବା କାର୍ଯ୍ୟ ପରେ ଅପରାହ୍ନ 4ଟା ବେଳକୁ ରଥ ଟଣା ପାଇଁକି ନିର୍ଘଣ୍ଟ କରାଯାଇଛି ନୀତି, ଅର୍ଥାତ୍ 4ଟା ବେଳକୁ ରଥ ଟଣା ହେବ। ଇଏ ନେଇକି ସୂଚୀ ପ୍ରସ୍ତୁତ ହୋଇକି ରହିଛି। ତେଣୁ ସମସ୍ତଙ୍କର ଅପେକ୍ଷା ରହିବ ଯେ କେମିତି ଶୀଘ୍ର ରଥ ର ପହଣ୍ଡି ହୋଇ, ରଥକୁ ପହଣ୍ଡି ବିଜେ ହୋଇ ରଥ ଟଣା କାର୍ଯ୍ୟ ମଧ୍ୟ ଆରମ୍ଭ ହେଉ, ଛେରା ପହଁରା ନୀତି ସଠିକ୍ ସମୟରେ ହେଉ। ଏବଂ ଆଜି ରଥ ଆଉ କିଛି ସମୟର ରହିଲା ପ୍ରତୀକ୍ଷା। ଆପଣ ଦେଖୁଥିବେ ଯେ ବାଗଡ଼ିଆ ଧର୍ମଶାଳା ପାଖରେ ଆସିକିରି ତାଳଧ୍ୱଜ ରଥ ଲାଗିଗଲାଣି। ଆଉ ଚାରି ହାତ ଗଡ଼ିବା ପରେ ସିଂହଦ୍ୱାର ଚକଡ଼ାରେ ମଧ୍ୟ ଲାଗିପାରିବ। ଆମେ ପ୍ରତିକ୍ରିୟା ଟିକେ ନେବା ଏଇଠି ଯେଉଁମାନେ ଅଛନ୍ତି। ଆଜ୍ଞା, ରଥ ଟଣାରେ ସାମିଲ ହେବା ସୌଭାଗ୍ୟର କଥା ଏବଂ ଆଜିର ଦିନରେ ମହାପ୍ରଭୁ ରଥ ଉପରେ ବିରାଜିତ ନାହାନ୍ତି ସତ, ତଥାପି ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, ଉତ୍ସୁକତା ରହିଛି।
हिंदी में बोल रहा हूँ मैं, हिंदी से। हाँ, मैं वृंदावन से हूँ। देखिए, भगवान जगन्नाथ का जो है अद्भुत रथ होता है, जो बलभद्र सुभद्रा जी का है, जगन्नाथ जी का है, वो बहुत अद्भुत कर रहेगा। और वास्तविक में भगवान श्री जगन्नाथ का ही जो पालकी हो जाता है, भगवान की बैकुंठ धाम में पधार होता है। और जगन्नाथ जी का जो प्रसाद का भी ग्रहण करता है, बहुत अद्भुत रहता है। इसीलिए भगवान की जगन्नाथ की प्रणाम करते हुए अपना वाणी को विराम करता हूँ। जय जगन्नाथ।
अच्छा, कब से आए हुए हैं यहाँ?
मैं आज ही आया हूँ, करीब करीब मैं 12 बजे आया हूँ यहाँ से। तो वही मेरा इच्छा था कि भगवान जगन्नाथ जी का ही रथ को मैं भी खींचूँ और सेवा करूँ, ऐसा मेरा ही मतलब गुरुजी भेजे हैं मेरे को वृंदावन से, मनुपीठ वाले बाबा जो राजेंद्र दास जी महाराज, ऐसा है। और भगवान जो चाहता है उसको भी बुलाता है, ऐसा है। जो जगन्नाथ जी का ये जो था, हमको बुलाए और हम आ गए और भगवान की रथ को खींचने लगे। ये हमारे नहीं, हम एक बार और आए थे, गुरुजी के कहने से आए थे, लेकिन हम दर्शन किए बस।
आप पहले भी आए हुए हैं या?
जो पुरी वाले जो मठाधीश शंकराचार्य जी हैं ना, उनसे हम मिले आश्रम में और मिल के हम चले गए। फिर हमारा दूसरा बार फिर भगवान हमको जगन्नाथ जी ने जैसे ही आदेश दिया और वैसे ही हम आके भगवान की।
अच्छा।
हाँ।
आपके मुंह से सुनना चाहेंगे जो रथ यात्रा के बारे में कैसा आपका अनुभव क्या है?
हाँ। देखिए, भगवान का जो है रथ यात्रा बहुत अद्भुत है। इसको भगवान देवी देवता भी तरसते हैं, क्योंकि जगन्नाथ जी का ही ये देखिए, सबका तो होता है, ये तो भाई बहन है, भाई बहन का ही अति दुर्लभ है और ये संसार में नहीं रहता। जो भगवान जगन्नाथ जी का ही मतलब जो का खींचता है रथ, वो परम पुण्य भागीदार होता है और भगवान के धाम में जाता है, ऐसा है। और जो ग्रंथ में लिखा है सत्यनारायण, उसमें लिखा है क्या, सची आनंद रूपाय तपत्राय विनाशाय श्री कृष्णा वयम नमः। और भगवान जो स्कंद पुराण में भी कहा गया है कि भगवान का जो रथ खींचता है, उसका सुगंधित जो निकलता है वो सारी सृष्टि में पड़ जाता है, उसका सुगंधि से सब पाप ताप समाप्त होकर भगवान के धाम में प्रवेश करता है, ऐसा है।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ କୋଉଭଳି ଭାବରେ
ଶୁଣୁଥିଲୁ। ଆଉ କିଛି ସମୟରେ ଅପେକ୍ଷା। ପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ, ପରେ ପରେ ସୁଭଦ୍ରାଙ୍କ ଦେବଦଳନ ରଥ ସିଂହଦ୍ୱାର ନିକଟକୁ ଆସିଛନ୍ତି ଏବଂ ବର୍ତ୍ତମାନ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଟଣାଯାଉଛି। ମାତ୍ର କିଛି ବାଟର ଦୂର, ତାପରେ ମଧ୍ୟ ସିଂହଦ୍ୱାର ସମ୍ମୁଖରେ ଆସି ପହଞ୍ଚିବ ଏହି ରଥ, ଯାହାକୁ ସମସ୍ତଙ୍କର ଅପେକ୍ଷା ରହିଛି ଆସନ୍ତାକାଲିର ଏହି ଘୋଷଯାତ୍ରା ପାଇଁ।